ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଓମ୍ ଶ୍ରୀ ସାଇନାଥାୟ ନମଃ। ଯେତେବେଳେ ଜୀବନରେ ଖରାପ ଦିନ ଆସେ, କଷ୍ଟକର ସମୟ ଆସେ, ତେବେ ସେସବୁଠୁ ଦୂରେଇ ଯାଅ ନାହିଁ, ବରଂ ସେସବୁକୁ ସ୍ୱୀକାର କର। ଯେତେ ତୁମେ ସକାରାତ୍ମକ ମନୋଭାବ ରଖି ସେସବୁକୁ ଗ୍ରହଣ କରିବ, ସେହି ଖରାପ ଦିନଗୁଡ଼ିକ ସେତେ ସହଜ ଦେଖାଯିବ। ଯେଉଁ କଥା ବା ସମସ୍ୟା ହେଉନା କାହିଁକି, ସେସବୁର ସାମ୍ନା କର। ତୁମେ ତୁମ ଭୟର ସାମ୍ନା କର ଏବଂ ସେହି କଠିନ ସମୟ ଦିନରେ ଯଥାସମ୍ଭବ ତୁମର କଷ୍ଟକର ସମୟ ବିଷୟରେ ଅନ୍ୟମାନଙ୍କ ସହିତ ବେଶୀ କଥା ହୁଅ ନାହିଁ, ବରଂ ତୁମେ ମୋ ସହିତ ଯେତେ ଅଧିକ କଥା ହେବ, ତୁମ ପାଇଁ ସେତେ ଭଲ ହେବ। ମୋ ସହିତ କଥା ହୋଇ ତୁମର ମନକୁ ହାଲୁକା କର। ଏବଂ ହଁ, ଏହିପରି ସମୟରେ ଚିଡ଼ଚିଡ଼ ହେବା ଏବଂ କ୍ରୋଧିତ ହେବା ସ୍ୱାଭାବିକ ଅଟେ, କିନ୍ତୁ ଏହା ମଧ୍ୟ ତୁମର ନିୟନ୍ତ୍ରଣରେ ଅଛି। ଯଦି ତୁମେ ପ୍ରତିଦିନ ଧ୍ୟାନରେ ବସିବ, ମୋତେ ସବୁବେଳେ ତୁମ ଧ୍ୟାନରେ ରଖିବ, ତେବେ କ୍ରୋଧ ଏବଂ ଚିଡ଼ଚିଡ଼ା ସୃଷ୍ଟି ହେବ ନାହିଁ। ମନେ ରଖ, କ୍ରୋଧରେ କୁହାଯାଇଥିବା ଶବ୍ଦ ତୁମର ପ୍ରିୟଜନଙ୍କୁ ଆଘାତ ଦେଇପାରେ ଏବଂ ମନର ଆଘାତ ଶରୀରର ଆଘାତ ଅପେକ୍ଷା ଅଧିକ ଯନ୍ତ୍ରଣା ଦେଇଥାଏ। ସବୁବେଳେ ମୋ କଥା ମନେ ରଖ। ଓମ୍ ସାଇରାମ, ଜୟ ସାଇରାମ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଶିରଡ଼ି ମହାରାଜ କି ଜୟ। ଓମ୍ ସାଇରାମ, ଜୟ ଜୟ ସାଇରାମ।